ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ ଅଙ୍କରିଆଠାରେ ମା ନାରାୟଣୀ ଯୁବକ ସଂଘ ପକ୍ଷରୁ ଅଷ୍ଟମ ତମ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଜାତି ବର୍ଗର ଲୋକ ସମବେତ ହୋଇ ପରସ୍ପର ଭେଟ ହେବା ସହିତ ପାରମ୍ପରିକ ନୃତ୍ୟ ଗୀତର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବୀର ମହାରାଜପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଝସକେତନ ବଗାର, ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି କୃତିବାସ ମିଶ୍ର, ଯୁବନେତା ଶିବୁ ତରାଇ, ସରପଞ୍ଚ ଜଲୋଇ ନିବେଦିତା ମିଶ୍ର, ଅଶୋକ ପଣ୍ଡା, ସରପଞ୍ଚ ପଞ୍ଚମହଲା, ବ୍ରଜେଶ୍ୱର ଅଦରକୁଲିଆ, ବରିଷ୍ଠ ପ୍ରବନ୍ଧକ ୟୁକୋ ବ୍ୟାଙ୍କ ମୁମ୍ବାଇ, ରଞ୍ଜିତ ରଥ, ପୂର୍ବତନ ଅଧ୍ୟକ୍ଷ ବୀର ମହାରାଜପୁର, ବିହାରୀଲାଲ ମିଶ୍ର, ପରିଚାଳକ ମା ମେଟେଗାଣୀ ମନ୍ଦିର କୁତମେଣ୍ଡା, ପବିତ୍ର ପାତ୍ର, ଶିକ୍ଷକ ଜାମଗାଁ ବିଦ୍ୟାଳୟ, ଦୀପିକା କଲାୟତ, ସମାଜସେବୀ, ମୁଖ୍ୟ ବକ୍ତା ବିଶ୍ୱନାଥ ଇତିହାସ ଅଧ୍ୟାପକ, ପଞ୍ଚାୟତ ସମିତି କଲେଜ ଉଲୁଣ୍ଡା ସଭାପତି ରାମେଶ୍ୱର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ କମିଟିର କୃଷ୍ଣଚନ୍ଦ୍ର ଦଳାଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜଣାଇବା ସହିତ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଛୋଟ ଛୋଟ କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବା ସହିତ ସାଧାରଣ ଜ୍ଞାନ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଭାଙ୍କୁ ମଞ୍ଚରେ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବିଳମ୍ବିତ ରାତି ଯାଏଁ ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଶେଷରେ କମିଟିର ରାମଶଙ୍କର ପାତ୍ର ଓ ଦୀପକ ଅଦୁରକୁଲିଆ ଧନ୍ୟବାଦ ଅର୍ପଣ କରିଥିଲେ। ଉଲୁଣ୍ଡାରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.